ବିଜୁବାବୁ ତାଙ୍କ ଜୀବନ କାଳ ଭିତରେ ଅନେକ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯାହା ଆଜି ଆମ ସମସ୍ତଙ୍କ ପାଇଁ ସ୍ୱପ୍ନ, ଚାହିଁଲେ ମଧ୍ୟ ଆମେ ଦେଖିପାରିବା ନାହିଁ। ଅନିଲ ବାବୁ ବହୁ କଷ୍ଟ ସହିକି ସେ ରେୟାର ଫଟୋକୁ କଲେକ୍ସନ୍ କରିଛନ୍ତି। ତାଙ୍କ ଜୀବନରେ ସେ ନିଜେ ୟୁଜ୍ କରିଥିବା ଚଷମା, ପେନ୍, ଟାୱେଲ୍, କୁର୍ତ୍ତା, ପାଇଜାମା ଇତ୍ୟାଦି ମଧ୍ୟ ଆଜି ଏକ୍ଜିବିଟ୍ କରିଛନ୍ତି। ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଆଗାମୀ ଦିନର ପିଢ଼ି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସ୍କୁଲରେ, ସେମାନେ ଏଠିକି ଆସି ଦେଖନ୍ତୁ ବିଜୁବାବୁ ଦି ଗ୍ରେଟ୍ ତାଙ୍କ ଜୀବନ କାଳ ଭିତରେ ଯେମିତି ବିଭିନ୍ନ ଆଡ଼ଭେଞ୍ଚରସ୍ କାମ କରିଥିଲେ, ଓଡ଼ିଶା ସରକାରରେ ବିଭିନ୍ନ ସ୍ତରରେ ବିଭିନ୍ନ ବଡ଼ ବଡ଼ ଲୋକଙ୍କ ସହିତ କେମିତି ଦେଖା କରିଥିଲେ, ଓଡ଼ିଶାକୁ ଭାରତୀୟ ଇତିହାସରେ ଭାରତବର୍ଷରେ ଆଗକୁ ନେଇଥିଲେ, ଏଇସବୁ ଲୋକେ ଦେଖିକି କିଛି ତାଙ୍କ ଜୀବନ ଶୈଳୀ ଶିଖନ୍ତୁ।
ବିଜୁବାବୁ ହେଉଛନ୍ତି ବ୍ୟକ୍ତିଗତ ଭାବରେ ଜଣେ ଇତିହାସ, ଭାରତର ଇତିହାସ, ଓଡ଼ିଶାର ଇତିହାସ ଏବଂ ଭାରତ ବାହାରର ଅନେକ ଇତିହାସ ରହିଛି, ଯାହାକି ବିଜୁବାବୁଙ୍କ ଛଡ଼ା ଲେଖାଯାଇପାରିବ ନାହିଁ। ଏବଂ ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ବିଭିନ୍ନ କଥାକୁ କଲେକ୍ସନ୍ କରିକି ଅନିଲ ବାବୁ ଆଜି ଏଠି ଗୋଟେ ପ୍ରଦର୍ଶନୀର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଅନିଲ ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ଇଏ ଯେଉଁ ବିଜୁବାବୁଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ, ଫଟୋଗ୍ରାଫ୍ସ ଏବଂ ତାଙ୍କ ବ୍ୟବହାର ସମସ୍ତ ସାମଗ୍ରୀ ଏଠି ଯେଉଁ କଲେକ୍ସନ୍ ହେଇଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଗାମୀ ଦିନରେ ପ୍ରେରଣା ଦେବ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି ଏବଂ ବିଜୁବାବୁଙ୍କ ସମ୍ପର୍କରେ ମଧ୍ୟ ଅଧିକରୁ ଅଧିକ ଜାଣିବା ପାଇଁ ସୁଯୋଗ ପାଇପାରିବେ ଏହି ପ୍ରଦର୍ଶନୀ ଜରିଆରେ। ତେଣୁକରି ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି ଅନିଲ ବାବୁଙ୍କୁ କମ୍ ହେବ।
1980 ମସିହାରୁ ମୁଁ ଫଟୋ ସାମ୍ବାଦିକତା ଆରମ୍ଭ କରିଥିଲି ସେପ୍ଟେମ୍ବର 16 ତାରିଖରେ। ସେଇଦିନରୁ ବିଜୁବାବୁଙ୍କ ସହିତ ମାର୍ଚ୍ଚ ମାସରୁ ଫଟୋ ଉଠାଉଥିଲି, କିନ୍ତୁ ସାମ୍ବାଦିକତା ବୃତ୍ତି ଆରମ୍ଭ କଲି ସେପ୍ଟେମ୍ବର 16ରେ। ସେଇଦିନରୁ ମୁଁ ନିଷ୍ପତ୍ତି କରିଥିଲି ଯେ ଗୋଟେ ଏମିତି ଜିନିଷ କରିକି ଯିବି ଯାହାକି ସାରା ଜୀବନ ଲୋକ ଦେଖୁଥିବେ ଆଉ ମନେ ପକାଉଥିବେ। ସେଇ ଆଶା ନେଇ ବିଜୁବାବୁଙ୍କର ପୁରା ପ୍ରତିଟା ମୁହୂର୍ତ୍ତ, ଖାଇବା, ବୁଲିବା, ଯିବା ଆସିବା ସବୁର ମୁଁ ଇଏ କରୁଥିଲି। ପରବର୍ତ୍ତୀ କାଳରେ ଯେତେବେଳେ 80 ମସିହାରୁ 97 ମସିହା ଯାଏ ଉଠେଇଲି, ଯେବେ ବିଜୁବାବୁ ଏଠୁ ଯିବେ ଏପ୍ରିଲ 4 ତାରିଖ 1997 ମସିହା, ପ୍ଲେନ୍କୁ ଯିବା ଆଗରୁ ମୋତେ କିଛି ନେଗେଟିଭ୍ ଦେଲେ। କହିଲେ, ନେ ଏକୁ ନେ, ତୋ ପାଇଁ ତ ସବୁ ଅଛି, ଆଉ ଗୋଟେ ଏମିତି ଭଲ ଜିନିଷଟେ କରିବୁ ଆଉ ଏ ଫଟୋ ତୋତେ ବଞ୍ଚେଇବ। ଏ ଫଟୋ ମୋତେ ମୋ ନାଁଟା ବଞ୍ଚେଇଛି, ଯଦିଓ ମୋତେ ଆର୍ଥିକ ସଚ୍ଛଳତା ଦେଇନି, ମୁଁ କିନ୍ତୁ ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଏସବୁ କରୁଛି ଏଇଥିପାଇଁ ଯେ ଆଗାମୀ ପିଢ଼ି ଦେଖନ୍ତୁ ଏବଂ ଫଟୋ ସାମ୍ବାଦିକତାର ଉନ୍ନତି ଘଟୁ, ଏଇ ଆଶା ନେଇ କରୁଛି। ଯେ ୟା ଦେହରେ 1929ରୁ 1997 ଯାଏ ଫଟୋ ସ୍ଥାନ ପାଇଛି। ବିଜୁବାବୁଙ୍କର ବିବାହ, ତାଙ୍କ ଝିଅର ବିବାହ, ନବୀନବାବୁଙ୍କ ଶୈଶବ ଅବସ୍ଥା ଏବଂ ପାରାଦୀପ ପୋର୍ଟଠୁ ଆରମ୍ଭ କରି Titlagarh paper mill, Kalinga iron works, ତା ସାଙ୍ଗରେ ଦୈନନ୍ଦିନ ଜୀବନ, ଲୋକମାନଙ୍କ ସାଙ୍ଗେ ମିଶିବା, ବୁଲିବା, ସବୁକିଛି ତା ଦେହରେ ଅଛି ଏବଂ ଶେଷରେ ମହାପ୍ରୟାଣ ତାଙ୍କର ତା ମଧ୍ୟ ସ୍ଥାନ ପାଇଛି। ଏହା ସପ୍ତାହରେ ଗୋଟେ ଦିନ ବନ୍ଦ ରହିବ, ସୋମବାର, ବାକି ସବୁଦିନ ଖୋଲା ରହିବ। ଅଫିସିଆଲ ଛୁଟି ଯଥା ଜାଗର ପାଖରେ ଏ ଦିନରେ ବନ୍ଦ ରହିବ, କିନ୍ତୁ ଅଗଷ୍ଟ 15, ଜାନୁଆରୀ 26ରେ ଖୋଲା ରହିବ, ସକାଳ 11ଟାରୁ 1 ଆଉ 2ଟାରୁ 4ଟା। ଆଉ କୌଣସି ଦେୟ ନାହିଁ, ମାଗଣାରେ ଲୋକମାନେ ବୁଲିକି ଯିବେ।